କାନ୍ଦିଲା ଏମିତି। ମୁଁ କହିନି, କହିଲା ମୁଁ ସରି ଚତୁର୍ମାସା କଟିଗଲେ ମୁଁ ପଳେଇବି। ପଳେଇଥାନ୍ତୁ, ତୋର ଚତୁର୍ମାସା କଟିଗଲେ ଧାନ କାଟିକି ପଳେଇଥାନ୍ତୁ, ପୁଣି କାହିଁ କାମ କରିବୁ?
ହଁ ମାଉସୀ ଶୁଣ, ଆପଣଙ୍କ ନାଁ କ'ଣ?
ମନେ ପ୍ରମିଳା।
ପ୍ରମିଳା ବେହେରା। ସେଇ ଯୋଉ ସେ ଆଦିବାସୀ ଲୋକ ଯୋଉ, ତା ଘର କୋଉଠି?
ତା ଘରଟା ପାହାଡ଼ ଲୋକ, ତାକୁ ଆଣିକି
ପାହାଡ଼ ଲୋକ।
ଇଏ କେତେ ବର୍ଷ ହେଲା ରହିଲେ?
ଏଇ ଏବେ ରହୁଛି କେତେ 2 ବର୍ଷ ହେଲା, 7-8 ବର୍ଷ ହେଲାଣି।
ନା 7-8 ବର୍ଷ ହେଲା ରହିଲାଣି। ହଁ, କିନ୍ତୁ ଏ କର୍ମ ଏଇ ବରଷ ହେଲା ଆମିର ସାଙ୍ଗରେ ଲଗେଇଛି, ନହେଲେ ଆଗରୁ ତାର କଣ କରେ।
ଏ କର୍ମ ଆଗରୁ କେତେଥର ଏ ଛେଳି ସହିତ,
ଆଉ ତାଙ୍କ ଗାଁରେ କରିଛି, ତାଙ୍କ ଗାଁରେ କରିଛି, ଆଉ ଗୋରୁ ଗାଈ ତାଙ୍କ ଗାଁରେ କର୍ମ କରିଛି।
ତାଙ୍କ ଗାଁ କରୁଛି, ତା ମା ଗୋରୁ ଗାଈ ଛାଡ଼ୁନି, ତାକୁ ନଣ୍ଡା କରିକି ଇଏ କରିଛନ୍ତି
ତାପରେ
ଗୁରୁ ଗାଈ ସହିତ ସେକ୍ସ କରରେ?
ତାଙ୍କ ନିଜକୁ। ହଁ,
ହଁ, ତାପରେ ବି ଗୋଟେ ଛୁଆକୁ ଟାଣିଛି ଏଇଠି
ଏଇଠି ଗୋଟେ ସ୍କୁଲ ଯାଉଲା ଝିଅ, ନବମ ଶ୍ରେଣୀ ଝିଅକୁ ଟଣାଟୁଣି କରିଛି ଏଇ ସନ୍ଧ୍ୟାବେଳ ଟାଇମ୍ର।
ଏତିକି ଏଇ ଟାଇମ୍ର, ଏଇ ସନ୍ଧ୍ୟା ଟାଇମ୍ର ତାକୁ ଟାଣିଥିଲା।
ସେଠି ବି ସେଠି ମାଡ଼ ଦେଇଛନ୍ତି,
ଆପଣଙ୍କର କେତେଟା ଏମିତି କେତେ ଥର କଲାଣି?
ମୋର 5ଟା ଛେଳି ମାରିଦେଲା, ମୁଁ କିଛି ଜାଣିପାରିନି। 5ଟା ମାଇଲା ପରେ 6ଟାରେ ଧୋଇନି।
ଧୋଇ ଧରା ହେଇଛି ତାକୁ।
ଯେତେବେଳେ ଧୋଇନି ସେ ଛେଳିଟାକୁ କୋଉ ମାସ କନି, ଏ ଖରା
କେବେ ଏଇଟା କେତେ ଦିନିଆ ପରେ?
ଏଇ ନଗଦ ଏଇ ହବ ଦି
ଦିନର ଅଷାଢ଼, ବୈଶାଖ ମାସ ନା ଅଷାଢ଼ ମାସ, ଏ ଗଲା ବୈଶାଖ ଅଷାଢ଼ ମାସ ଖରା ଦିନର ସେ ଆମ।
ହଁ ହଁ
ଆମ ଗାଁ ଟାଇମ୍।
ହଁ, ସେଇ ଟାଇମ୍ର
ଛେଳି ଆଗରୁ ଡରୁଥିଲେ ଶିଆଳକୁ।
ମୁଁ ବା ଖାଇପାରୁନି କି ଶୋଇପାରୁନି, ଛେଳି ରଖିଛି କହିଲେ।
ହୁଁ।
ଆଉ ସେ ତାର ଦେଖିଲା ବେଳକୁ ଏଇ ରବିବାର ଦିନ ଆମର ଶ୍ରାଦ୍ଧ, ରବିବାର ଦିନ ସେ ଉଠେଇ ନେଲା ଛେଳିଟାକୁ। ଗୁରୁବାର ଦିନ, ରବିବାର ଦିନ 12ଟା ବେଳେ ନେଲା, ଗୁରୁବାର ଦିନ 12ଟା ବେଳେ ଛେଳିଟାକୁ ଛାଡ଼ିଲା।
ନା, ସୋମବାର ଦିନ 12ଟା ଛାଡ଼ିଲା, ଆଜି
ହଁ,
ନେଇ କୋଉଠି ରଖିଲା?
ମଙ୍ଗଳବାର।
କାଲି ସୋମବାର ଛାଡ଼ିଲା। ସେଇଆଡ଼ୁ ଆଇଲା, ତାରି ଘର ଆଡ଼ୁ ଆଇଲା, ଛେଳିଟା ଚାଲିପାରୁନି।
ସେଇଠି କୋଉଠି ରଖିଥିବ, କଣ ତାକୁ ଲୁଚେଇ ରଖିଥିବ।
ତ ଛେଳିଟା କାଢ଼ି ଆଣିଜାନି ଭାଇ, ତାକୁ ଦେଖିବ ଘୋଷାରିକିନା ତା ମା ଛୁଆ 2 ଜଣଙ୍କୁ ଆଣିବି ଆଣିବା ପରେ
ତାହେଲେ ଏଇଟା ଆପଣ ଛେଳି ସହିତ ସେ କେତେଥର କଲାଣି? ଏଇଟା ତିନିଥର,
ଏଇବାରୁ 5 ବାର ହେଲା,
ଆଜି
ପାଞ୍ଚଟା ଛେଳି।
5ଟା ଛେଳି।
5ଟା ଛେଳି ମରି ସାରିଛନ୍ତି, 6ଟା ବେଳକୁ ଧୋଇନୁ, ଏଟାରୁ 7ଟା
ହଁ, ଧୋଇନୁ। ଆଉ ଏଇଟା, ହଁ, ଏଇଟା 6ଟା ନା 7ଟା ହେଲା। କ'ଣ କରିବି?
ସେ ଗଲା କୁଆଡେ?
ସେ ସେଇ ଘର ଅଛି, ଘର ଅଛି।
ସେଇଠି ଅଛି ବା। ଏବେ ହଳଦିଆ ରଙ୍ଗ ପିନ୍ଧିନା ଜାମା ବେନିଆନଟେ, ତାର ପକା ଘର କତିରେ, ମୋ ଦାଦାଙ୍କ ପକା ଘର କତିରେ।
ହଁ, ସେଇଠି ଅଛି। ସେଇ ଯାତ୍ରା କରୁଛି ଏଇରକମ। ତାଙ୍କୁ ଆଉ କ'ଣ କରିବି? ମୁଁ ଗାଁକୁ ଯେତେ ଥର କହୁଛି, ମୁଁ ଗାଁକୁ ଧାଉଁଛି, ଗାଁଟାକୁ ଛାଡ଼ିକି ଆଉ କୁଆଡ଼ିକି ଯିମି କହିବି।
ହଁ
ଗାଁକୁ ଧାଇଁଲା ବେଳକୁ ଆମ ଭାଇ ତାଙ୍କର କହିବେ ପ୍ରମାଣ ଆଣ। ଦେଖିଲା ବେଳକୁ ମୋବାଇଲଟା ସେଇଠି ପାଇନି। 5 ଥର ଆଉ ମୋବାଇଲ ପାଇଲେନି, 6 ଥର ମୋବାଇଲଟା ସେଇଠି ପାଇନି।
ହଁ
ଯାଇ ଯେତେବେଳେ ଗାଁ ସାରା ସବୁ ଦୌଡ଼ିକି ଆଇଲେ, ଯାଇ ଖୋଜିଲେ, ମୁଁ ଏଇ ଜାଗା ପୁରା ସେଠୁ ଛେଳିଟା ନା ଖୋଜୁ ଖୋଜୁ ତାରି ମୋବାଇଲଟା ମିଳେ। ସେ ମୋବାଇଲଟା ଦୋଷ ଭାଇ ତାଙ୍କର ଟିକେ ସାହସ କଲେ, କରିକି କହିଲେ ହଉ ତୋତେ କ'ଣ କରାଯିବ, ସେ ବା ଉପରକୁ ଯିବ ବୋଲି କହୁଛି, ତୁ ଗାଁରେ ମେଟେଇବୁ ନା ବାହାରକୁ ଯିବୁ?
ହଁ
ନା ନା, ମୁଁ ଏଇ ଗାଁରେ ମେଟେଇଦେବି।
ହୁଁ ହୁଁ।
ଆଉ କେତେ ଦେମି? ଆଉ ନା ଯାହା ତମେ କହିବ ଦେମି, ଯାହା କହିବ ବୋଲି 5000 ଟଙ୍କା ଦେଇକି ତ ଛୁଆଟାକୁ ମୋ କତିରେ ଶୋଇ ଦେଇକିରି କନ୍ଦା କଟା କଲା। ମୋର ତ ମୋ ଦୁଃଖ ତ ଜାଣିଥିଲୁ ସେଇ ଟାଇମ୍ରେ। ମୁଁ ଆଉ ମାନେ କାହା କ'ଣ କହିବି, ତା ଯାହା କରୁଛି କରୁ, ଆଉ ଦେଇଦେଲା। ଗାଁ ଲୋକଙ୍କ କଥା କାଟିଦେବି ନା, ମୋ ଉପରେ ରାଗିଏ କହିକି ମୋର ସେଇ 5000 ଟଙ୍କା ଆଣିକିରି ଯେତିକି ଛୁଆ ସବୁ 100 100 ବାଣ୍ଟିଦେନି। ଛୁଆ ସବୁ ଖୋଜୁଥିଲେ, ମାଙ୍କରେ ଖୋଜୁଛନ୍ତି ନା ଛୁଆ, ଆଉ ଖୋଜିଲେ ତାଙ୍କୁ ସବୁ ଦେଇ ଦୁଆ ଦେଲି।
ହୁଁ ହୁଁ।
ଆଉ 4000 ଟଙ୍କା ରଖିଥିଲି। ମୋତେ ଭାଇ କହିଲେ ତୁ ଦେ, ମୁଁ 4000 ଟଙ୍କା ମୁଁ ରଖିଥାଏ। ମୁଁ କହିଲି କି ତ ମୁଁ କାହିଁକି ଦେବି? କହିକି ମୁଁ ଆଣିକି ମୁଁ ଘର ହେଉଛି ଖର୍ଚ୍ଚ ଲଗେଇନି ଗଲା। ଆଉ ସେଇଠୁ କତିରୁ ଆଉ ଭଲ। ମୁଁ କହିଲି ଯାଉ, ଆଉ କିଛି କରିବ ନା କ'ଣ। ସେଇ ଶ୍ରାଦ୍ଧ ଦିନ ମୁଁ ଏଣେ ଶ୍ରାଦ୍ଧ ଦେମି, ମଉସା କହିନି ଆ ଶ୍ରାଦ୍ଧ ଦେବୁ, ସେ କହିଲେ ମୁଁ କୁପାରେ ଅଛି, ମୁଁ ଯାଇପାରିବିନି। ଆଉ ମୁଁ ମୋର ନିଜେ ଶ୍ରାଦ୍ଧ ଦେନି। ଆଉ ଶ୍ରାଦ୍ଧ ଦେଇ ସାରିକିରି ଏଇଠିକି ଛାଡ଼ି ଦେଇକି ଯାଇକି ନନା ଆଇଲା, ଶ୍ରାଦ୍ଧ ଦେନି। ଆଉ ମୁଁ ଶ୍ରାଦ୍ଧ ଦେଇକି ଘରୁ ବାହାରିଲା ବୋଉଟାଙ୍କୁ କହିନି, ମୁଁ ତମେ ରୋଷେଇବାସ କର, ମୁଁ ଆଇନି ଏଇ ସାଣ ଦେମି। ମୋର ତ ଖୋଜୁଛି ଛେଳି। ଆଉ ମଝିରେ ଥରେ ଛେଳି ଖୋଜା ଛାଡ଼ିକି ଆସିକି ଥରେ ଏଇ ସାଣ ଦେନି, ଦେଇକି ଖୋଜି ଖୋଜି ଆଉ ପାଇଲିନି। ମୋ ନିଶା ତାର ହେଇକି ରହିନି। ତାପରଦିନ ସକାଳୁ ଭାଇଙ୍କି କହିନି, ମାନେ ଭାଇ ମୋର ପୁଣି ଗୋଟେ ଛେଳି ନେଲାଣି। କହିଲା ଆଉ ପ୍ରମାଣ କ'ଣ ବି ନେଇଗଲା ବୋଲି। ମୁଁ ସେଇ ତ ନେଇଛି, ଆଉ ଏଇଠି ତ ମୁଁ ଛାଡ଼ିଥିଲି, ଏଇଠି ତ କିଏ ନେବ? ଆଉ ଯେମିତି କହିନି, ସେଠୁ କହିଲେ ହେଉଛି ହଉ ଦେଖିବା କାଲିକି ସକାଳୁ ବୁଝିବା। ଆଉ ସକାଳୁ ଯାଇକି ଡାକିଲା ବେଳକୁ ଏଇ ହଙ୍ଗାମ ଦେଖାଉଛି, ମାରିମି ପିଟିମି। ସିଏ ଆମକୁ 2ଟା 3ଟା, 2ଟା ପୁଅ ଗୋଟେ ଝିଅ ଏଇଠି ଜନ୍ମ କରିଛନ୍ତି।
ସେ ବାହା ହେଇଛି ନା? ସବୁ ଅଛନ୍ତି ନା?
ହଁ, ସବୁ ତା ଭାର୍ଜା ଅଛି, ସବୁ ଅଛନ୍ତି। ଇଆଡ଼େ ଆଉ ମରୁଛି ତାଙ୍କ ଗାଁରେ ସେଇ କେସ୍, ସେଠି ତାଙ୍କ ଗାଁରେ ରଖେଇ ଦେଉନାହାନ୍ତି ତାକୁ, ସେଠି ଆସି ରହୁଛି।
ତାଙ୍କର କୋଉ ଗାଁ?
କି ସେ ଗୋଟେ କି ଗାଁ ଗୋଟେ ସେଇପଟର ହୁଡ଼ିର ଏଟା କି ରାଇଡିଆ କି କ'ଣ ଗୋଟେ ଗାଁର ନାଁ, ମୁଁ ଆଉ କେତେ ବୁଲ ଅଛନ୍ତି।
ସେ କହିବନି ତା ଗାଁ ନାଁ କହିବ।
ତା ଏଇ ଆମ ଗାଁ ଜମି ସବୁ ବଖରା କରୁଛନ୍ତି। ଟଟନ ଘରେ, ଗୋବିନ୍ଦପୁର ଟଟନ ଘର ଜମି ବଖରା।